ଗୋଟେ ଜିନିଷର ଆରମ୍ଭ ଯେତେ ଖୁସି ଆଉ ଏକ୍ସାଇଟମେଣ୍ଟ ଦେଇଥାଏ, ଶେଷ ବେଳକୁ ସେତିକି କଷ୍ଟ ଲାଗେ। ଆଜି ଆସିକି ପହଞ୍ଚି ଯାଇଛି ସେଦିନ, ଗଣପତି ବପ୍ପାଙ୍କୁ ବିଦାୟ ଦେବାର ଦିନ। ନନା ଆସିକି ପହଞ୍ଚିବେ ବିସର୍ଜନ କରିବା ପାଇଁ, ତ ମୁଁ ସେଥିପାଇଁ ସକାଳୁ କାମ ସାରିକି ରୋଷେଇବାସରେ ଲାଗି ପଡ଼ିଛି। ଆମ ଗୃହିଣୀମାନଙ୍କର ତ ଯେତେ ଯାହା ପର୍ବପର୍ବାଣୀ ହେଇଯାଉ, ରୋଷେଇବାସରୁ କିନ୍ତୁ ଛୁଟି ମିଳେନି। ବଟ୍ ରୋଷେଇବାସ ହିଁ ମୋତେ ସବୁଠୁ ବେଶୀ ଖୁସି ଦେଇଥାଏ। ଆଜି ବନେଇବି ଦହି ବାଇଗଣ, ତା ସହିତ ବିନା ପିଆଜ ରସୁଣର ଭୋଜି ଷ୍ଟାଇଲର ଫୁଲକୋବି ମଟର ତରକାରୀ। ତ ସେଥିପାଇଁ ଏଇଠି ପ୍ରିପାରେସନ୍ ଚଲେଇଥିଲି, ତାକି ନନା ଆସିବା ପୂର୍ବରୁ ମୋଷ୍ଟଲି ପ୍ରିପାରେସନ୍ ମୋର ସରିଯାଇଥିବ। ଗଣପତି ଦିନ ତ ବେଶୀ ଭଲସେ ପୂଜା ହେଇପାରିନଥିଲା, ନନା ଟିକେ ବ୍ୟସ୍ତ ବ୍ୟସ୍ତରେ ଥିଲେ, ଯେମିତିକି କହିଥିଲି ଭିଡ଼ିଓରେ। ସେଥିପାଇଁ ଆଜି ଘରେ ନବଗ୍ରହ କାଠ ଆଣିକି ହୋମ କରାହେଲା। ବର୍ଷକୁ ଥରେ ଘରେ ଯଦି ହୋମ କରାଯାଏ, ଘରେ ପଜିଟିଭ୍ ବାତାବରଣ ରହେ ଆଉ ଘରେ ଶାନ୍ତି ବଜାୟ ରହେ। ଆଖପାଖର ନେଗେଟିଭ୍ ଏନର୍ଜି ଘରକୁ ଟଚ୍ କରିପାରେନି କୁହାଯାଏ। ସେଥିପାଇଁ ହୋମଟା ହେଇସାରିଲା ପରେ ଘରେ ଭାରି ଶାନ୍ତି ଲାଗିଲା। ଶେଷରେ ଆରତି ଆଉ ମୋ ପୁଅ ହାତରେ ରକ୍ଷାସୂତ୍ର ବାନ୍ଧି ନନାଙ୍କୁ ଦକ୍ଷିଣା ଦେଇ ବିଦାୟ କଲା ପରେ ଏଗେନ୍ ଆଉ ଥରେ ରୋଷେଇରେ ଲାଗି ପଡ଼ିଲି। ରୋଷେଇବାସ ତ ବହୁତ ସୁନ୍ଦର ଭାବରେ କରିଥିଲି, ହେଲେ ନନାଙ୍କୁ ଟାଇମ୍ ନଥିଲା ଖାଇବା ପାଇଁ, କାହିଁକିନା ନନାଙ୍କୁ ବହୁତ ଘର ଯାଇକି ବିସର୍ଜନ କରିବାର ଥିଲା। ତ ମୋର ଏପଟେ ଫୁଲକୋବିକି ଛାଣି ଦେଇଥିଲି, ଆଳୁ ବି ଛାଣି ଦେଇଥିଲି, ମସଲା ପ୍ରିପେୟାର କରିଥିଲି। ଟମାଟୋ, କିଛି ଗୋଟା ମସଲା, କସୁରୀ ମେଥି, ଅଦା, ଜିରା, କଞ୍ଚା ଲଙ୍କା ଏସବୁକୁ ବାଟିକି କଷାକଷି କରିଦେଇଥିଲି। ଛାଣିକି ରଖିଥିବା ଆଳୁ ଫୁଲକୋବିକି ପକେଇକି କଷିଦେଲି। ତାପରେ ଲାଷ୍ଟକୁ ଗ୍ରୀନ୍ ମଟର କିଛି ଆଡ଼୍ କଲି, ଗୋଳାଗୋଳି କରିଦେଲି। ଭୋଜି ଷ୍ଟାଇଲ୍ ଫୁଲକୋବି ମଟର ତରକାରୀ ମୋ ପତିଦେବଙ୍କୁ ଆଉ ମୋ ଭାଇକି ଦୁଇ ଜଣଙ୍କୁ ବହୁତ ପସନ୍ଦ, ତ ତାଙ୍କ ଦୁଇ ଜଣଙ୍କ ଡିମାଣ୍ଡରେ ଆଜି ବନେଇଥିଲି। ଗଣପତି ଦିନ ତ ବ୍ୟସ୍ତରେ କିଛି ବନେଇ ପାରିନଥିଲି, ତ ସେମାନଙ୍କର ଇଚ୍ଛା ଥିଲା କିଛି ମୋ ହାତର ସ୍ପେଶାଲ୍ ଭୋଜି ଷ୍ଟାଇଲ୍ ଖାଇବା ଖାଇବା ପାଇଁ। ଗଣେଶ ପୂଜାମାନଙ୍କରେ ତ ସ୍କୁଲରେ କେତେ ପ୍ରକାରର ଆଇଟମ୍ ହୁଏ, ସେସବୁ ଜିନିଷକୁ ନିହାତି ଭାବରେ ଆମେ ସମସ୍ତେ ମିସ୍ କରନ୍ତି। ଆଜି ଯେହେତୁ ଗଣପତି ବାପାଙ୍କର ବିସର୍ଜନ ଥିଲା, ହାତରେ କିଛି ଉଗାଡ଼ିଚେ ମୋଦକ ବି ବନେଇଥିଲି। ପ୍ରଥମ ଥର ବେଶୀ ବନେଇ ନଥିଲି, କାହିଁକିନା ପ୍ରଥମ ଥର ଟ୍ରାଏ କରୁଥିଲି, ହେଲେ ବହୁତ ଭଲ ହେଇଥିଲା। କ୍ଷୀରି, ଦହି ବାଇଗଣ, ଡାଲି, ଫୁଲକୋବି ମଟରର ତରକାରୀ ଆଉ ମୋଦକ, ଆଜିର ଥାଳି ବହୁତ ହି ଟେଷ୍ଟି ଥିଲା। କୁହାଯାଏ ଜୀବନରେ କିଛି ପରମାନେଣ୍ଟ ନୁହଁ। ଯଦି ଦୁଃଖରେ ଅଛନ୍ତି, ସୁଖ ନିଶ୍ଚୟ ଆସିବ, ଆଉ ଯଦି ସୁଖରେ ଅଛନ୍ତି, ଦୁଃଖ ତ ଆପଣଙ୍କୁ ଭୋଗିବାକୁ ହିଁ ପଡ଼ିବ। ସେଇ ଜିନିଷଟା ବୋଧେ ଗଣପତି ବାପ୍ପା ବିସର୍ଜନ ଟାଇମ୍ରେ ଆମକୁ ଶିଖେଇ ଦେଇଯାଆନ୍ତି। ସେ ଆସିଛନ୍ତି ଆଉ ତାଙ୍କୁ ଯିବାକୁ ପଡ଼ିବ, ହେଲେ ଆମ ମନରେ ଥିବା ଭକ୍ତି ଆଉ ବିଶ୍ୱାସ ସବୁବେଳେ ଆମ ଜୀବନରେ ପରମାନେଣ୍ଟ ହେଇକି ରହିବ। ବାପାଙ୍କ ଜାଗାଟା ଖାଲି ଦେଖିକି ଆଖିରୁ ଲୁହ ଆପେ ଆପେ ଗଡ଼ି ଯାଉଥିଲା, ହେଲେ କ'ଣ କରିବା, ବାପାଙ୍କୁ ବିଦାୟ ତ ଦେବାକୁ ପଡ଼ିବ। ସୋସାଇଟିର ଗଣପତି ବିସର୍ଜନ ଦେଖିପାରୁଥିବେ, ସମସ୍ତେ ହସି ଖେଳି, ଗୀତ ଗାଇ, ଅବିର ଖେଳି ଖୁସିରେ ବାପାଙ୍କୁ ବିଦାୟ ଦେଉଛନ୍ତି, ତାକି ବାପା ପୁଣି ଆର ବର୍ଷକୁ ଖୁସି ଖୁସି ଆମ ପାଖକୁ ଫେରି ଆସିବେ। ଗୋଟେ ଜିନିଷର ଆରମ୍ଭ ଯେତେ ଖୁସି ଆଉ ଏକ୍ସାଇଟମେଣ୍ଟ ଦେଇଥାଏ, ଶେଷ ବେଳକୁ ସେତିକି।